ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ବାବା କପିଳନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ପୁଣି ଏକ ଅଲୌକିକ ପବିତ୍ର ସିଦ୍ଧପୀଠକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଏକ ବିରଳ ଦୃଶ୍ୟ ନେଇକି ଆସିଛି। କେବଳ ବିଶ୍ୱରେ ଗୋଟିଏ ମାତ୍ର ଶୈବପୀଠ ଅଛି। ଯଦି ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ପ୍ରତ୍ୟେକ ମିନିଟ୍ ଦେଖିବେ, ନିଶ୍ଚିନ୍ତ ଏହି ମହାଦେବଙ୍କର ମହିମା ଏବଂ କୃପା ଲାଭ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ କରି ଆମ୍ଭକୁ ଜଣାଇବେ କିପରି ଲାଗିଲା ଆଜିର ଏହି ଭିଡ଼ିଓ। ବିଶ୍ୱରେ ଏକମାତ୍ର ଶୈବପୀଠ, ଯେଉଁଠି ଶିବଲିଙ୍ଗରେ ନାସିକା ଅଛି ଏବଂ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ପ୍ରବାହିତ ହେଉଛି। ଆପଣମାନେ ମଧ୍ୟ ଆଜି ଦର୍ଶନ କରିବେ ଏହି ଦିବ୍ୟ ଦୃଶ୍ୟ। ଚତୁର୍ଭୁଜା ମାଙ୍କୁ ମଧ୍ୟ ଦର୍ଶନ କରିବେ। କେବଳ ଏହି ସ୍ଥାନ ଛଡ଼ା ଆଉ କେଉଁଠି ଆପଣ ଦର୍ଶନ ପାଇବେ ନାହିଁ। ବହୁତ କଷ୍ଟରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ଆସନ୍ତୁ ବୁଲି ଦେଖିବା ଏବଂ ଏହି ପୀଠର ମହିମା ବିଷୟରେ ଗୋଟି ଗୋଟି କରି ଜାଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ହର ହର ମହାଦେବ।
ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ଅନୁସାରେ ଏହି ଉତ୍ସବଟି ଆମେ ପାଳନ କରିଥାଉ ପ୍ରତ୍ୟେକ ବର୍ଷ, ଯାହାକୁ ଆମେ କହୁ ମହାଶିବରାତ୍ରି। ଅଗଣିତ ଭକ୍ତବୃନ୍ଦଙ୍କର ସୁଅ ଛୁଟି ଚାଲିଛି ଏହି ସ୍ଥାନକୁ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ବହୁତ ଶ୍ରଦ୍ଧାଳୁ ସାଧୁସନ୍ଥ ଏହି ସ୍ଥାନରେ ଆସି ପହଞ୍ଚୁଛନ୍ତି ଏବଂ ଏହି ଶୈବପୀଠର ଆନନ୍ଦ ନେବା ପାଇଁ ବସିଛନ୍ତି। ଏଠାରେ ଭକ୍ତଗଣ ଜାଗା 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 ଧରି ବସିଲେଣି, କାରଣ ଆଗକୁ ଆଉ ଜାଗା ମିଳିବ ନାହିଁ ବସିବା ପାଇଁ। ଏମାନେ ଏଠାରେ ବସି ଦୀପ ଜାଳିବେ। ଏପର୍ଯ୍ୟନ୍ତ ମହାଦୀପ ଉଠି ନାହିଁ। ଏମାନେ ଦେଖାଉଛୁ, ଆମେ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖାଉଛୁ ସ୍ପଷ୍ଟ ଭାବରେ। ଏହା ମନ୍ଦିରର ଚତୁଃପାର୍ଶ୍ୱ। ଏହା ହେଉଛନ୍ତି ମା ପାର୍ବତୀଙ୍କର। ଦେଖିପାରୁଥିବେ, ଇଏ ହେଉଛି ମେନ୍ ମନ୍ଦିର। ଯାହା ଆମେ ସୂଚନା ଗ୍ରହଣ କଲୁ, ଏ ହେଉଛନ୍ତି ଦ୍ୱିତୀୟ କପିଳନାଥ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ସ୍ପଷ୍ଟ ରୂପରେ ଭିଡିଓ ମାଧ୍ୟମରେ ଆମେ ଦେଖାଉଛୁ। ଏହା ଦ୍ୱିତୀୟ କପିଳନାଥ, ଯାହା ଏଠି ପୂଜା ପାଉଛନ୍ତି। ଆଗକୁ ଆମେ ଆପଣଙ୍କୁ ଦେଖାଇବୁ କପିଳନାଥଙ୍କୁ। ଦେଖନ୍ତୁ, ଏହା ହେଉଛି ମାଙ୍କର ମନ୍ଦିର, ଅଧିଷ୍ଠାତ୍ରୀ ଦେବୀ, ଯାହା ଏଠି କେଉଁ କାଳରୁ ପୂଜା ପାଉଛନ୍ତି ତାହା କହିବା ଅସମ୍ଭବ। ବହୁତ ପ୍ରାଚୀନ ମନ୍ଦିର ଏଇଟା, ଦିବ୍ୟ ମନ୍ଦିର। ଏ ମାଙ୍କର ପ୍ରତ୍ୟକ୍ଷ ମହିମା, ଅପାରମ୍ପାର ମହିମା। ଏଠାରେ ଅଛନ୍ତି ଏଇ ମନ୍ଦିରର ପୂଜକ। ଏ ଦେଖନ୍ତୁ, ଭାଇନା ଆମର ଏଠି ପୂଜା କରୁଛନ୍ତି ଏବଂ ଦେଖନ୍ତୁ, ମାଙ୍କର ଗର୍ଭଗୃହକୁ ଆମେ ଆସିଗଲୁଣୁ। ଏ ହେଉଛନ୍ତି ମା ପ୍ରତ୍ୟକ୍ଷ। ଦେଖନ୍ତୁ, ମାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଲୌକିକ ପୀଠକୁ ଆସନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ। ଦର୍ଶନ ମାତ୍ରକେ ଆପଣଙ୍କର ସର୍ବ ଦୁଃଖ ଦୂର ହୋଇଯାଏ ଏହି ସ୍ଥାନରୁ, ଯାହା କିମ୍ବଦନ୍ତୀ କୁହେ ଏବଂ ଏହି ସ୍ଥାନର ବାସିନ୍ଦା ମଧ୍ୟ କୁହନ୍ତି। ଏଠାକାର ପୂଜକମାନେ ମଧ୍ୟ କହିଛନ୍ତି। ଆଜିର ପ୍ରଚଣ୍ଡ ଭିଡ଼ ଥିବାରୁ ଏଠାରେ ଅନେକ ଭିଡ଼ ଜମିଛି। ବହୁତ ଶ୍ରଦ୍ଧାଳୁ, ଅସଂଖ୍ୟ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ। ଆପଣମାନଙ୍କୁ ଆମେ ସ୍ପଷ୍ଟ ରୂପରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ମାଙ୍କୁ ଦେଖନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ମାଙ୍କ ସମ୍ମୁଖରେ ଅଛନ୍ତି ଭୈରବ। ଆପଣ ଦେଖନ୍ତୁ। ଏବେ ଆମେ କିଛି ସମୟ ମଧ୍ୟରେ ଯିବା ମେନ୍ ମନ୍ଦିରକୁ, ଗର୍ଭଗୃହକୁ। ଦେଖନ୍ତୁ କିପରି ସୁସଜ୍ଜିତ କରାଯାଇଛି। ଆଜିର ଏହି ପବିତ୍ର ଦିବସକୁ ପାଳନ କରିବା ପାଇଁ ଏଠାରେ ଆସିକି ଅଗଣିତ ଭକ୍ତବୃନ୍ଦ ମାନେ ଆସି ପହଞ୍ଚି ଗଲେଣି। ସୁଅ ଛୁଟୁଛି। ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି ଆଜି। ଆପଣମାନେ ଦେଖନ୍ତୁ ଏହି ଦୃଶ୍ୟକୁ ଏବଂ ମହାପ୍ରଭୁ ମହାଦେବଙ୍କର କୃପା ଏବଂ ସାନ୍ନିଧ୍ୟ ଲାଭ କରନ୍ତୁ। ବର୍ତ୍ତମାନ ଆମେ ଯିବା ଗର୍ଭଗୃହ ଭିତରକୁ, ଯେଉଁଠି ଅଛନ୍ତି କପିଳନାଥ, ଏବଂ ତାଙ୍କର ଦର୍ଶନ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ଏଠାରେ ଆପଣଙ୍କୁ ଦେଖେଇବା ଆମ ପାଇଁ ବହୁତ କଷ୍ଟଦାୟକ, ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଆଜି ଏଇ ଅଲୌକିକ ଦିବ୍ୟ ଶିବଲିଙ୍ଗ ଦେଖେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିପରି ଭିଡ଼ ଲଗାଇଛନ୍ତି ଏଠାରେ।
ଜନସମୁଦ୍ର ପାଲଟି ଯାଇଛି। ଏଠାରେ ଜନସମୁଦ୍ର ପାଲଟି ଯାଇଛି ସମ୍ପୂର୍ଣ୍ଣ ରୂପରେ। ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ରୂପରେ ଆପଣଙ୍କୁ ଦେଖାଯାଉଛି ଆମ ଭିଡିଓ ମାଧ୍ୟମରେ। ଦେଖନ୍ତୁ ଏହି ସ୍ଥାନ। ଆଜି ଏକ ପବିତ୍ର ଦିବସ। ପବିତ୍ର ଦିବସ ଉପଲକ୍ଷେ ଏଠାରେ ପାଦ ପକେଇବା ପାଇଁ ବି ଜାଗା ନାହିଁ।
ଶ୍ରୀ କପିଳେଶ୍ୱର ମନ୍ଦିର।
ଦେଖନ୍ତୁ ଶ୍ରଦ୍ଧାଳୁମାନେ କିପରି ଅଗଣିତ ଶ୍ରଦ୍ଧାଳୁମାନେ ଆସି ଏଠାରେ ପହଞ୍ଚି ଯାଇଛନ୍ତି ମହାଦେବଙ୍କର କୃପା ଲାଭ କରିବା ପାଇଁ, ମହାଦେବଙ୍କର ଦର୍ଶନ କରିବା ପାଇଁ, ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ଇଏ ବାବାଙ୍କ ବିଶେଷ ବିଶେଷ ଚାଲିଛି ଏଠି।
ଆପଣମାନେ ଦେଖନ୍ତୁ, ଭିଡିଓ ମାଧ୍ୟମରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖାଉଛୁ, ସ୍ପଷ୍ଟ ରୂପରେ ଦେଖାଉଛୁ। ଦେଖନ୍ତୁ, କି ବିରଳ ରୂପ, ବିରଳ ରୂପ ଏହା ଏକ ବିରଳ ରୂପ, ଏ ରୂପ ଆପଣଙ୍କୁ ଦେଖିବାକୁ ମିଳିବନି।
ନନା ନନା ହଁ, ଏଇ ରୂପ ଆଜି ଆଜି ଅନ୍ଧାରରେ ରୂପ ଆଜି।
ଆପଣମାନେ ବହୁତ ଭାଗ୍ୟବାନ, ଆମ ଭିଡିଓ ମାଧ୍ୟମରେ ଦେଖୁଛନ୍ତି। ଦେଖନ୍ତୁ, ଏହା ହେଉଛନ୍ତି ବାବା କପିଳନାଥ। ବାବା କପିଳନାଥ ଦେଖନ୍ତୁ, ବହୁତ ଆପଣଙ୍କୁ ଦେଖାଉଛୁ ଆମେ। କିଛି ସମୟ ରୁହନ୍ତୁ, ଏଠାରେ ପ୍ରଚଣ୍ଡ ଭିଡ଼ ଅଛି। ପ୍ରଚଣ୍ଡ ଭିଡ଼ ଥିବାରୁ ଆପଣଙ୍କୁ ଆମେ ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଏକ ପୃଥିବୀର ଏକ ବିରଳ ଶିବଲିଙ୍ଗ, ଯାହାର ନାସିକା ଅଛି, ଯାହାର ନାସିକା ଅଛି ଆଉ ନାସିକାରୁ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହୁଏ। ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। କେବେ ବି ଆପଣ ପୃଥିବୀ ବିଶ୍ୱରେ ଏପରି ଶିବଲିଙ୍ଗ, ଏପରି ଶୈବପୀଠ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏପରି ଶୈବପୀଠ ଦେଖିବା ପାଇଁ ହେଲେ ଆପଣଙ୍କୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ। ଏହି ଅଲୌକିକ ଶୈବପୀଠ, ଏହି ଅଲୌକିକ ଶୈବଲିଙ୍ଗକୁ, ଏହି ଅଲୌକିକ ଶିବଲିଙ୍ଗକୁ ଆପଣମାନେ ଦର୍ଶନ କରନ୍ତୁ। ଏହା ବିରଳ ଦୃଶ୍ୟ, ପୃଥିବୀର ଏକମାତ୍ର ଶିବଲିଙ୍ଗ ଯାହାର ନାସିକା ଅଛି ଆଉ ନାସିକାରୁ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ, ତାହା ପ୍ରମାଣିତ ହୋଇଛି। ଦୀପ ଦେଖେଇଲେ ଦୀପ ଲିଭିଯାଏ, ଏହା ସ୍ଥାନୀୟ ଲୋକ କୁହନ୍ତି ଏବଂ ଆମେ ବି ଦେଖିଛୁ, ଦୀପ ଲଗେଇଲେ ଦୀପ ଲିଭିଯାଏ। ମୁଁ ଟିକେ ଅନୁରୋଧ କରିବି ଏଠାକାର ପୂଜକଙ୍କୁ ଟିକେ ଟିକେ ଭିଡିଓ ନେଇକି ଦେଖେଇଦେବେ, ଟିକେ ଦେଖେଇଦେବେ, ମହାପ୍ରଭୁଙ୍କୁ ଦର୍ଶନ କରାଇଦେବେ ଆମର ଦର୍ଶକ ବନ୍ଧୁଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରନ୍ତୁ। ଏହା ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଯାହା ଆପଣମାନେ ଦେଖିବାକୁ କେବେ ବି ପାଇବେ ନାହିଁ। ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି ଏହି ଅଲୌକିକ ଶୈବଲିଙ୍ଗକୁ। ଏହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ପୃଥିବୀରେ ଏକ ବିରଳ ଦୃଶ୍ୟ, ପୃଥିବୀରେ ଏକମାତ୍ର ଶିବଲିଙ୍ଗ ଯାହା ଅଛି ତାହା ଏଇ ସ୍ଥାନରେ, ଆମର ଏଇ ଓଡ଼ିଶାରେ, ଆମର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଓଲ୍ଡ ଟାଉନରେ, ଏଇ ଗ୍ରାମରେ ଏକମାତ୍ର ବିରଳ ଅଟେ, ଯାହା ପୂଜା ପାଉଛନ୍ତି। କେଉଁ କାଳରୁ ପୂଜା ପାଉଛନ୍ତି ତାହା କହିବା ଅସମ୍ଭବ। ଆପଣମାନେ ଦେଖନ୍ତୁ କିପରି ପୂଜକ ଦୀପ ପ୍ରଜ୍ୱଳିତ କରୁଛନ୍ତି। ସେ ନାସିକା ପାଖରେ ଦେଖେଇଲେ ସେ ଦୀପଟି ଲିଭିଯାଏ। ଦେଖନ୍ତୁ କିପରି
କେହି ଯାଉଛି ଠାକୁରଙ୍କୁ ଧରିବେ, କେହି ଆଜି ନିଷ୍ଫଳ ଯାଉନି।
ବିରଳ ଦୃଶ୍ୟ, ବିରଳ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ସ୍ପଷ୍ଟ ରୂପରେ ଆପଣଙ୍କୁ ଦେଖାଯାଉଛି। ଯାହା ବି ଯେପରି କିଛି ବି ମାନସିକ କରିବେ ଏହି ସ୍ଥାନରେ, ଆପଣଙ୍କର ମାନସିକ ସୁନିଶ୍ଚିତ ପୂର୍ଣ୍ଣ ହୁଏ, ଏହା କହିବା କଥା। ଏବଂ ଆମେ ବି ଏହାର ପରୀକ୍ଷା କରିଛୁ ଏବଂ ଆମେ ବି ଏହାର କୃପା ପାଇଛୁ। ବହୁତ ଜାଗାରୁ କୃପା ମିଳିଛି ବହୁତ ଲୋକଙ୍କୁ, ବହୁତ ଲୋକ ସଫଳ ହୋଇଛନ୍ତି, ବହୁତ ଲୋକଙ୍କ ଉପରେ ମହାପ୍ରଭୁଙ୍କର କୃପା ଅଛି। ଆପଣମାନେ ଦେଖିପାରୁଥିବେ କିପରି ଆଜି ଭଳିଆ ପବିତ୍ର ଦିବସରେ ପ୍ରଭୁଙ୍କର ମହାଶିବରାତ୍ରି ପାଳନ ଉତ୍ସବ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ କିପରି ସୁସଜ୍ଜିତ ହୋଇଛନ୍ତି ବାବା କପିଳନାଥ ଏବଂ ତାଙ୍କର ନାସିକା ଆପଣଙ୍କୁ ଦେଖାଇଲୁ ଆମେ, ତାଙ୍କର ବିରଳ ରୂପକୁ ଆମେ ଦେଖାଇଲୁ ଆପଣଙ୍କୁ। ଆପଣମାନେ ଏଇ ଦେଖନ୍ତୁ, ଏଇ ଅଲୌକିକ ଶିବଲିଙ୍ଗକୁ ଆପଣମାନେ ଦେଖନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଆପଣ ଦର୍ଶନ କରି ଆପଣ ନିଜକୁ ଭାଗ୍ୟବାନ ଭାବନ୍ତୁ। ଆମେ ବି ଭାବୁଛୁ ଏଇ ବାବାଙ୍କୁ ଦର୍ଶନ କରି ଆମେ ନିଜେ ଆଜି ସୌଭାଗ୍ୟ, ଏତେ ସୌଭାଗ୍ୟ ଆମର, ଆଜି ଭଳିଆ ଦିବସରେ ଆମେ ଏଇ ବାବାଙ୍କର ଦର୍ଶନ କରୁଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ଆଜି କିପରି ଏଠାରେ ଭିଡ଼ ଜମିଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି କିପରି ଅଗଣିତ ଭକ୍ତମାନେ ଆସି ପହଞ୍ଚି ଗଲେଣି, ଦୀପ ପ୍ରଜ୍ୱଳିତ କରୁଛନ୍ତି, ଯେଝା ଯେଝା ସ୍ଥାନରେ ଦୀପ ଲଗେଇ ଚାଲିଛନ୍ତି। ଅସଂଖ୍ୟ ଦୀପ ଲାଗି ସାରିଲାଣି ଏବଂ ଦୀପ ଜଳି ଚାଲିଛି। ଏଠାରେ ଅଛନ୍ତି ଆମର ନନ୍ଦୀ ମହାରାଜ ଏଠାରେ ଏଇ ଗୋଟିଏ ଗୋଟିଏ ଶୈବପୀଠ ଯେଉଁଠାରେ ଦୁଇଟି ନନ୍ଦୀ ଥାଆନ୍ତି। ଆପଣମାନେ ଦେଖିଥିବେ ଗୋଟିଏ ନନ୍ଦୀ, ସବୁ ଜାଗାରେ ଗୋଟିଏ ନନ୍ଦୀ, କିନ୍ତୁ ଏଇ ଗୋଟିଏ ଗୋଟିଏ ବିରଳ ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ। ଏପରି ବିରଳ ଦୃଶ୍ୟ ଯାହା ଆପଣମାନଙ୍କୁ ଆମେ ଦେଖାଉଛୁ ଭିଡିଓ ମାଧ୍ୟମରେ। ଦେଖନ୍ତୁ, ଦୁଇଟି ନନ୍ଦୀ, ଦୁଇଟି ନନ୍ଦୀ ମହାପ୍ରଭୁଙ୍କୁ, ମହାଲିଙ୍ଗଙ୍କୁ ଯାହା ଜଗି ରହିଛନ୍ତି। ଦେଖନ୍ତୁ, ଗରୁଡ଼ ଏଠାରେ ବିରାଜମାନ ହୋଇଛନ୍ତି। ସିଧା ସମ୍ମୁଖରେ ଅଛନ୍ତି ଜଗନ୍ନାଥ ସ୍ୱାମୀ ଏବଂ ବଳଭଦ୍ର, ମାତା ସୁଭଦ୍ରା। ଏବଂ ଏଇ କାନ୍ଥ ମଧ୍ୟରେ ବହୁତ କିଛି ଖୋଦିତ ହୋଇଛି, ଆପଣମାନଙ୍କୁ ଦେଖେଇ ପାରୁଛୁ। ବିଗ୍ରହ ଖୋଦିତ ହୋଇଛି। ଦେଖନ୍ତୁ, ନାରାୟଣଙ୍କର ବିଗ୍ରହ ଖୋଦିତ ହୋଇଛି ଏବଂ ଦଶାବତାର କୁହାଯାଏ ଯୋଉ ବିଗ୍ରହ, ସେଇ ବିଗ୍ରହ ଦଶାବତାରଙ୍କର ଏଇ ସ୍ଥାନରେ ଖୋଦିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯୋଉ ଦୃଶ୍ୟ ଦେଖାଯାଉଛି, ଏହା ହେଉଛନ୍ତି ଖରାଖିଆ ଠାକୁର। ମାନେ ଶୀତ ହଉ, ବର୍ଷା ହଉ, ଖରା ହଉ, ସବୁବେଳେ ପାଇଁ ଏଇ ସ୍ଥାନରେ ପୂଜା ପାଉଛନ୍ତି ଖରାଖିଆ ଠାକୁର। ଆମେ ଯାହା ସୂଚନା ପ୍ରାପ୍ତ କଲୁ, ହେଉଛନ୍ତି ଖରାଖିଆ ଠାକୁର। ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ କିପରି ଅଗଣିତ ନାଗଙ୍କର ପ୍ରତିମା ରଖାଯାଇଛି, ବିଗ୍ରହ ରଖାଯାଇଛି। ଅତ୍ୟୁକ୍ତି ହେବ ନାହିଁ କହିଲେ। ଦେଖନ୍ତୁ। ଭକ୍ତମାନେ ଆସି ବସିଗଲେଣି ଦୀପ ଜାଳିବା ପାଇଁ। ଆପଣଙ୍କୁ ଆମେ ନେଇକି ଯାଉଛୁ। ଦେଖନ୍ତୁ, ଏଠାରେ ଅବଢ଼ାର ବ୍ୟବସ୍ଥା କରାଯାଇଛି। ଏଠାରେ ଅବଢ଼ା ବସିକି ଦଉଛନ୍ତି ଭକ୍ତମାନଙ୍କୁ ଯାହାକୁ ଆବଶ୍ୟକ। ଏ ହେଉଛନ୍ତି ଶନି ମହାଦେବ, ଏହା ପୂଜା ପାଉଛନ୍ତି ଶନିଶ୍ଚର। ଓಂ ଶନିଶ୍ଚରାୟ ନମଃ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ସିଧାସଳଖ ଆପଣଙ୍କୁ ଦେଖାଯାଉଛି।
ମହାଦେବାୟ ନମଃ ଶିବାୟ।
କେଉଁ କାଳରୁ ପୂଜା ପାଉଛନ୍ତି ତାହା କହିବା ଆମ ପକ୍ଷେ ଅସମ୍ଭବ, କାରଣ ଏହା ଏକ ପୌରାଣିକ ପୀଠ, ଏହା ଏକ ପୌରାଣିକ ଶୈବପୀଠ ଏବଂ ଏଠାରେ ଅସଂଖ୍ୟ ଦେବାଦେବୀ ଅଛନ୍ତି ଯେଉଁମାନେ ପୂଜା ପାଉଛନ୍ତି। କେଉଁ କାଳରୁ କହିବା ଆମ ପକ୍ଷେ ବି ଅସମ୍ଭବ ଏବଂ ଏଠାର ସ୍ଥାନିକ ବାସିନ୍ଦା ବି କହିବା ଅସମ୍ଭବ, କାରଣ ଏ ଏକ ଅଲୌକିକ ପୀଠ। ଏହି ଅଲୌକିକ ପୀଠ ଅଲୌକିକ ମହିମାରେ ଭରି ରହିଛି। ଆପଣମାନେ ଆସନ୍ତୁ ଏହି ସ୍ଥାନକୁ ଏବଂ ଭ୍ରମଣ କରି ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏହି ଶୈବପୀଠର ମହିମା ବିଷୟରେ। ଦେବୀ ଦେବତା ଏହି ସ୍ଥାନରେ ପୂଜା ପାଉଛନ୍ତି, ବହୁ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି, ଏବେ ନୁହଁ, ବହୁ ପ୍ରାଚୀନ କାଳରୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଏଇ ଯୋଉ ପ୍ରତିକୃତି, ଏଇ ଯୋଉ ପ୍ରତିମା ଦେଖୁଛନ୍ତି, ଏହା ବିରଳ ଦୃଶ୍ୟ ଏବଂ ଏହା କେଉଁ ପ୍ରାଚୀନ କାଳରେ ହିଁ ହେଇପାରିବ, ଏବେ ସମୟରେ ତ ନୁହଁ। ଏ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ସ୍ପଷ୍ଟ ରୂପରେ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଏହି ସ୍ଥାନର ପବିତ୍ରତା, ଦେଖନ୍ତୁ ଏହି ସ୍ଥାନର ମହିମା ବିଷୟରେ ଜାଣନ୍ତୁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏହି ସ୍ଥାନ ପରିଭ୍ରମଣ କରନ୍ତୁ, ଏହି ମହାଦେବଙ୍କର ମହିମା ବିଷୟରେ ଜାଣନ୍ତୁ ଏବଂ ଦେଖନ୍ତୁ ଆପଣ ଏଇ ଯୋଉ ଅଲୌକିକ ପୀଠ, ଏଇ ଯୋଉ ପୌରାଣିକ ପୀଠ କିପରି ସ୍ଥାନରେ ଅଛି ଏବଂ ଦେଖିପାରୁଥିବେ କିପରି ସବୁ ଖୋଦିତ ହେଇଛି। ବହୁତ ବହୁତ ପୌରାଣିକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣମାନେ ଦେଖିବାକୁ ପାଇଁ ପାଇନଥିବେ ଏପରି କାରୁକାର୍ଯ୍ୟ। ଦେଖନ୍ତୁ କିପରି ଏଠାରେ ଅଛନ୍ତି। ଏଠାରେ ଭାଇନା, ଏଠି କଣ ଅଛନ୍ତି ଆଜ୍ଞା? ଶିବ ତାଣ୍ଡବ, ଶିବ ତାଣ୍ଡବ ରୂପ ଏଠାରେ ବର୍ଣ୍ଣିତ କରାଯାଇଛି। ଆପଣମାନଙ୍କୁ ସ୍ପଷ୍ଟ ରୂପରେ ଆମେ ଦେଖାଉଛୁ ଭିଡିଓ ମାଧ୍ୟମରେ। ଦେଖନ୍ତୁ କିପରି ଶିବ ତାଣ୍ଡବର ଦୃଶ୍ୟ ଖୋଦିତ କରାଯାଇଛି। ଏହା କେବଳ ଭଗବାନଙ୍କର ଲୀଳା ଛଡା ଆମେ କିଛି କହିପାରିବା ନାହିଁ। ଜୟ ଜଗନ୍ନାଥ, ହର ହର ମହାଦେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏଇ ପୀଠର ପୂଜକ। ଆସନ୍ତୁ ପଚାରି ବୁଝିବା ଏ ପୀଠର ଅଲୌକିକ ବିଷୟରେ। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ ଏଇ ପୀଠର ଅଲୌକିକତା କଣ ରହିଛି, ମହିମା କଣ ରହିଛି?
ଓଁ ବନ୍ଦେ ବାଳ ସ୍ଫଟିକ ସଦୃଶಂ କେନ୍ଦଳସୈବ ପତ୍ରಂ ଦିବ୍ୟକଳ୍ପମଣିମୟୀ କିଙ୍କିଣୀ ନୂପୁରାଦ୍ୟ ଦୀପ୍ତିକାରಂ ବିଶଦବସନಂ ସୁପ୍ରସନ୍ନಂ ତ୍ରିନେତ୍ରಂ ହସ୍ତଜଣ୍ଡପଟ୍ରମଂଶಂ ସଦଣ୍ଡ ଦଧାନಂ। ମୁଁ ହେଉଛି ଅରବିନ୍ଦ ମଲିଆ, ମଲିଆ ସାରସ୍ୱତ ବ୍ରାହ୍ମଣ ନିଯୋଗର ସଭାପତି ଏବଂ ଆମ ମନ୍ଦିରର ମୁଖ୍ୟ ପୂଜକ। ଶିବଙ୍କର ସ୍ୱରୂପ ଏ ପୀଠ ହେଉଛି ପୁରୁଣା ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ଗ୍ରାମରେ। ଏଠି କପିଳ ମୁନିଙ୍କର ତପୋଭୂମି ଥିଲା ଏବଂ କପିଳେନ୍ଦ୍ର ଦେବ ଯିଏକି ଓଡ଼ିଆ ରାଜା, ତାଙ୍କର ମନ୍ଦିର ନିର୍ମାଣର ମନ୍ଦିର ଏଇଟା ଥିଲା।
ସ୍ୱୟଂ କପିଳ ମୁନି ଯିଏକି ଥିଲେ ବ୍ରହ୍ମାଙ୍କର ମାନସ ସନ୍ତାନ, ସିଏ ଏଠି ତପ ବଳରେ ମୁଖ୍ୟ ଠାକୁର କପିଳ ଏଠି ଲିଙ୍ଗ ରୂପରେ ଆବିର୍ଭାବ ହେଇଥିଲେ ପାତାଳ ଫୁଟି ସ୍ୱରୂପ। ଏହି ମନ୍ଦିରରେ ଦେଖିବେ ତିନୋଟି କପିଳ, ଗୋଟେ ହେଲେ ମୁଖ୍ୟ କପିଳ, ଆଉ ଗୋଟେ ହେଲେ ଦ୍ୱିତୀୟ କପିଳ, ଆଉ ଗୋଟେ ହେଲେ ପ୍ରଥମ କପିଳ। ପ୍ରଥମ ଦ୍ୱିତୀୟ କପିଳ ହେଉଛନ୍ତି ଶୁଦ୍ଧୋଦନଙ୍କର ଉଆସ ଠାକୁର ସିଏ ଥିଲେ ଏବଂ ସେ ପଶ୍ଚିମାଭିମୁଖୀ। ସେଠାରେ ଆପଣ ପ୍ରତ୍ୟେକ ସମୟରେ ଅଭିଷେକ କରିପାରିବେ। ଏବଂ କପିଳ ଯିଏକି ସାଂଖ୍ୟ ଦର୍ଶନ ପ୍ରଣେତା ଥିଲେ, ମାନସ ସନ୍ତାନ ଥିଲେ ବ୍ରହ୍ମାଙ୍କର। ଗୋଟେ ସମୟରେ ସେ ହେଲେ ଆମ କପିଳ ମୁନି ହେଉଛନ୍ତି ଆମ ଠାକୁରଙ୍କର ପ୍ରଥମ ପୂଜକ। ଆମ ଠାକୁରଙ୍କର ପ୍ରିୟ ଖାଦ୍ୟ ହେଉଛନ୍ତି କ୍ଷୀରି। ଯେମିତି ଅଲାରନାଥଙ୍କର ପ୍ରିୟ ଖାଦ୍ୟ କ୍ଷୀରି, ସେମିତି ଆମ ଠାକୁରଙ୍କର ପ୍ରିୟ ଖାଦ୍ୟ ହେଉଛି କ୍ଷୀରି। କପିଳ ହେଉଛନ୍ତି ବିଷ୍ଣୁଙ୍କର ଚତୁର୍ଥ ଅବତାର। କୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ଯେତେବେଳେ ବ୍ରହ୍ମ ଅଭିଶାପ ହେଇଥିଲା ଏବଂ କୁଷ୍ଠବ୍ୟାଧି ହେଇଥିଲା ଗୋଟେ ବର୍ଷ ପାଇଁ, କୁଷ୍ଠବ୍ୟାଧି ହେଇଥିଲା ଗୋଟେ ବର୍ଷ ପାଇଁ, ସେ ତାଙ୍କୁ କୁଷ୍ଠବ୍ୟାଧିରୁ ନିରୋଗ ପାଇଁ ସେ ଚନ୍ଦ୍ରଭାଗା କୂଳକୁ ଯାଇକିରି ସେଠି ସ୍ନାନ ପରେ ତାଙ୍କର କୁଷ୍ଠବ୍ୟାଧିରୁ ସେ ମୁକ୍ତ ହେଇଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା କପିଳ ମୁନିଙ୍କ ପାଖକୁ ଯାଇ ଦର୍ଶନ କରିବ। ସେ ଆସିଥିଲେ ଏଠିକି। ଉତ୍କଳ ଭୂମି ସେତେବେଳେ ଥିଲା। କପିଳଙ୍କ ପାଖକୁ ଆସିଲେ। କପିଳ ମୁନି ସେତେବେଳେ କପିଳନାଥଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରୁଥିଲେ ଏବଂ ଅପେକ୍ଷା କରିବାକୁ କହିଲେ କାହାକୁ? ଶାମ୍ବଙ୍କୁ। ଶାମ୍ବ ଅପେକ୍ଷା କଲେ। କପିଳ ମୁନି କ୍ଷୀରି ପ୍ରସାଦ ସମର୍ପଣ କରିସାରିବା ପରେ କପିଳେଶ୍ୱରଙ୍କୁ ଶାମ୍ବଙ୍କୁ ଖାଇବାକୁ ଦେଲେ ଏବଂ ଶାମ୍ବ ପ୍ରସାଦ ସେବନ କରିକିରି ସେ ସମୟରେ ଖଣ୍ଡଗିରି ବୋଲି ଗୋଟେ ଜାଗା ନଥିଲା, ଖଣ୍ଡଗିରି ଜାଗାକୁ ଯୋଉ ମେଳା ପଡୁଥିଲା ସେ ମେଳାକୁ ଯାଇଥିଲେ। ସେଠାରେ ସାଧୁମାନେ ଯେତେବେଳେ ପଚାରନ୍ତି ସଂସ୍କୃତ ଭାଷାରେ କ୍ଷୀରି ଖଣ୍ଡ ଖଣ୍ଡ କ୍ଷୀରି ଦେଖିକିରି ଶାମ୍ବ ବୁଝିପାରିଲେନି। ସେ ସମୟରେ ତାଙ୍କର ଏତେ ମାନେ ଗହଳି ଥିଲା, ସେ କହିଲେ ଖଣ୍ଡ ଖଣ୍ଡ କ୍ଷୀରି କହିଲେ, ସାଧୁମାନେ ବୁଝିଲେ ଖଣ୍ଡଗିରି।
ଖଣ୍ଡଗିରି।
ତେଣୁକରି ସେଇ ସମୟରୁ ଖଣ୍ଡଗିରିର ନାମ ହେଲା।
ପ୍ରସିଦ୍ଧ ହେଲା।
ପ୍ରସିଦ୍ଧ ହେଲା। ଏବଂ ଏଇ କପିଳ ତାଙ୍କର ପ୍ରତ୍ୟେକ ବର୍ଷ ତିନୋଟି ଯାତ୍ରା ହୁଏ। ବାହାର ଯାତ୍ରାକୁ ଯାଆନ୍ତି ଦୋଳ ପୂର୍ଣ୍ଣମୀ ସମୟରେ। ଆମର ଏଠି କପିଳ କୁଣ୍ଡ ଅଛି, କପିଳ କୁଣ୍ଡକୁ ଆସନ୍ତି ଚନ୍ଦନ ଯାତ୍ରାରେ ଏବଂ ବେଢା ପରିକ୍ରମା କରନ୍ତି କାର୍ତ୍ତିକ ମାସରେ।
ଆମେ ଗୋଟେ ଶୁଣିବାକୁ ପାଇଛୁ ଏଇ ସ୍ଥାନରୁ ପୁରା ଗୋଟେ ଗୁମ୍ଫା ସଦୃଶ ଅଛି, ଯାହା ସୁଡ଼ଙ୍ଗ ସଦୃଶ କୁହାଯାଏ, ଯାହା
ଧବଳଗିରି। ଆଜ୍ଞା, ହଁ। ଧଉଳି, ହଁ, ତାର ସେଇଟାକୁ ଆମେ ପଳେଇ ଆସିବା ଇତିହାସ ଉପରକୁ। ଯେତେବେଳେ କଳିଙ୍ଗ ଯୁଦ୍ଧ ସମୟରେ ଗୋଟେ ଗୁମ୍ଫା ଥିଲା ଖଣ୍ଡଗିରିରୁ କପିଳେଶ୍ୱର, କପିଳେଶ୍ୱରରୁ ଧଉଳି। ଏଇଟା ତଳେ ତଳେ ଅଛି। ଏବଂ ଏବେ ଯୋଉ ଆଧୁନିକ ହେଇଗଲା ଏୟାରଫିଲ୍ଡ, ଏୟାରଫିଲ୍ଡ ଭିତରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ୟୁପି ସ୍କୁଲରେ ପଢିଥିଲୁ, ଦେଖିବାକୁ ପାଉଥିଲୁ ସେତେବେଳେ ଛୋଟ ଛୋଟ ଗୁମ୍ଫା। ଏବେ ବୋଧେ ବୁଲେଇକିନା ହେଇଗଲାଣି।
ବନ୍ଦ ହେଇଗଲାଣି।
ହଁ, ନହେଲେ ସେ ସମୟରେ କଳିଙ୍ଗ ଯୁଦ୍ଧ ସମୟରେ ଆମର ଯୋଉ ପାଇକ ମାନେ ଥିଲେ, ସେ ସମୟରେ ଏଇ ଗୁମ୍ଫା ଦେଇକିରି
ଜଗନ୍ନାଥ ଗୋଟେ ଦିନ ଗୋଟେ ରାତି ଏଇ ସ୍ଥାନକୁ ଆସନ୍ତି। ଏଇ ପୁଷ୍କରିଣୀ ଯୋଉ ପାଖରେ ଅଛି, ସେଇ ପୁଷ୍କରିଣୀରେ କଣ ଗୋଟେ ଲୀଳା ଖେଳା କରନ୍ତି, ସେ ବିଷୟରେ କଣ ଆମେ କିଛି ଅଳ୍ପ କିଛି ଖବର ପାଇଛୁ, ଆପଣ
ହଁ, ଯେତେ ସେଇଟା ତ ଶୁଣନ୍ତୁ, ଆମେ ବର୍ତ୍ତମାନ ସେଇ ଆଲୋଚନାକୁ ଯିବା। ଲୋକଶ୍ରୁତିରୁ ଯାହା ଆମେ ଜାଣିବାକୁ ପାଉଛୁ, ଏଠି ଯୋଉ ମୁଖ୍ୟ ସେବାୟତ ମଲିଆ ସେବାୟତ ଅଛନ୍ତି, ସେମାନେ ଅଛନ୍ତି ସାରସ୍ୱତ ବ୍ରାହ୍ମଣ ସମ୍ପ୍ରଦାୟର। ବହୁ ଆଗରୁ ବଳଦ ଗାଡ଼ିରେ ଆମର ଏଠୁ କୁଡୁଆରେ ଅଭଡ଼ା ମହାପ୍ରସାଦ ବୋଝେଇ ହେଇ ଯାଏ ପୁରୀକୁ ଯାଏ। ପୁରୀର ସପ୍ତମ ପାହାଚ ନାଁ ହେଉଛି ମଲିଆ ପାହାଚ। ସେଠି କପିଳ ମୁନି ସ୍ୱୟଂ ବିରାଜମାନ କରିଛନ୍ତି।
ମଲିଆ ପାହାଚ ଉପରେ।
ମଲିଆ ପାହାଚ ଆଜ୍ଞା। ସେଠୁ ଏଠାର ଅଭଡ଼ାଟା ସେଠି କପିଳ ମୁନିଙ୍କ ପାଖରେ ସମର୍ପଣ ହୁଏ, ତାପରେ ଠାକୁରଙ୍କ ବଡ ଠାକୁରଙ୍କ ପାଖରେ, ତାପରେ ବିମଳାଙ୍କ ପାଖରେ ସମର୍ପଣ ହୁଏ। କିନ୍ତୁ ଯେହେତୁ ଗମନାଗମନର ଗୋଟେ ଅସୁବିଧା ହେଲା, ପ୍ରାକୃତିକ ବିପର୍ଯ୍ୟୟ ଏଗୁଡାକ ସେଗୁଡା ହେଲା, ତେଣୁକରି ସେ ପ୍ରଥାଟା ପାଖାପାଖି ବନ୍ଦ ହେଇଗଲାଣି।
ଏବେ ବନ୍ଦ ହେଇଗଲାଣି।
ଆଉ ବାକି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଦେଖିବେ, ସେଠି ଗୋଟେ ମଲିଆ ଘାଟ ଅଛି।
ହଁ, ମଲିଆ ଘାଟ ବି ଅଛି, ଏବେ ବି ନାମକରଣ
ଏବେ ବି ନାମକରଣ ଅଛି ମଲିଆ ଘାଟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ।
ଏ ଯୋଉ ପ୍ରଥାଟି ବନ୍ଦ ହେଇଗଲା, କେବେଠାରୁ ବନ୍ଦ ହେଇଗଲାଣି?
ସେଇଟା ଆମର ମାନେ ଜ୍ଞାନ ଚକ୍ଷୁର ବାହାରେ ଅଛି।
ବହୁତ ପୁରୁଣା କଥା।
ବହୁତ ପୁରୁଣା କଥା। ଯଦି ଯେହେତୁ ଏଠୁ ପୁରୀ 60 କିଲୋମିଟର ପାଖାପାଖି ହଉଛି, ସେ ସମୟରେ ଗମନାଗମନର
ତ ଆମର ପୂର୍ବପୁରୁଷ ମାନେ ଜାଣିଥିବେ ନିଶ୍ଚିତ।
ପୂର୍ବଜ ମାନେ ଜାଣିଥିବେ ଯେ ସେ ପୂର୍ବଜ ମାନେ ଇହଧାମ ତ୍ୟାଗ କରିଗଲେଣି।
ଏବେ ଏଇ ଶୈବ ପୀଠରେ ଡେଲି ଆମର ନୀତିକାନ୍ତି କଣ ହୁଏ?
ନୀତିକାନ୍ତି ହଉଛି ଆମର ପ୍ରତ୍ୟେକ ଦିନ ପହୁଡ଼ ଖୋଲା ପରେ।
କେତେଟା ବେଳକୁ ଖୋଲେ?
ପ୍ରତ୍ୟେକ ଦିନ ଆମର 5ରୁ 5:30 ମଧ୍ୟରେ ପହୁଡ଼ ଖୋଲେ।
ସକାଳ?
ସକାଳ ଭୋର 5ରୁ 5:30 ମଧ୍ୟରେ ପହୁଡ଼ ଖୋଲେ। ପହୁଡ଼ ଖୋଲା ସରିବା ପରେ ମଲିଆ ସେବାୟତ ମାନେ ପହୁଡ଼ ଖୋଲନ୍ତି। ତାପରେ ମନ୍ଦିର ଧୋ ପକାଳ ହୁଏ, ରୋଷ ହୋମ, ରୋଷ ଧୋ ପକାଳ, ରୋଷ ହୋମ। ରୋଷ ହୋମ ପରେ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ତି ଗଣେଶ, କାର୍ତ୍ତିକେଶ୍ୱର, ପାର୍ବତୀ ମା। ସେମାନେ ବେଶ ଓଲାଗି, ବାସି ବେଶ ଓଲାଗି ହେବେ, ସ୍ନାନ ମାର୍ଜନା ହେବେ, ବେଶ ହେବେ ମଲିଆ ସେବାୟତଙ୍କ ଦ୍ୱାରା। ତାପରେ ମୁଖ୍ୟ ଠାକୁରଙ୍କର ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ହେଲା ପରେ ମାଙ୍କର ବେଶ ଓଲାଗି ହୁଏ। ମୁଖ୍ୟ ଠାକୁରାଣୀ ଆମର ମା ହଉଛନ୍ତି ଚତୁର୍ଭୁଜା ଦୁର୍ଗା। ତାଙ୍କର ଚାରି ବିରଜାଙ୍କର ଆପଣ ପାଇବେ ଦୁଇ ଭୁଜା ଦୁର୍ଗା। ଏଠି ଆମ ମା ହେଲେ ମୁଖ୍ୟ ଠାକୁରାଣୀ ହେଲେ ଚତୁର୍ଭୁଜା ଦୁର୍ଗା।
ଏଟା ଗୋଟେ ଅଲୌକିକ କଥା, ଚତୁର୍ଭୁଜା ଦୁର୍ଗା। କୁହନ୍ତୁ।
ହଁ, ଚତୁର୍ଭୁଜା ଦୁର୍ଗା। ଆପଣ ତ ଚାରିଆଡେ ଦେଖିବେ ଦଶଭୁଜା ଦୁର୍ଗା, ଦୁଇ ଭୁଜା ଦୁର୍ଗା ବିମଳାଙ୍କ ଠାରେ, ଆଉ ଏଠି ହେଲେ ଚତୁର୍ଭୁଜା ଦୁର୍ଗା। ଚତୁର୍ଭୁଜା ଦୁର୍ଗା ହେଲେ ତାଙ୍କର ଡାହାଣ ହାତରେ ଧରିଛନ୍ତି ଖଡଗଟା, ତାଙ୍କର ସିଧା ଖଡଗ ପୁରା, ହଁ, ସଳଖ ଖଡଗ। ବାମ ହାତରେ ଧରିଛନ୍ତି ଢାଲ। ଡାହାଣ ହାତର ତଳ ହସ୍ତରେ ଅଛନ୍ତି ଅଭୟ ମୁଦ୍ରା ଏବଂ ବାମ ହାତରେ ସେ ମହିଷୀ, ମହିଷୀ ଯିଏକି ମହିଷାସୁରର
ବଧ
ବାହନ, ସେ ତାକୁ ଲାଙ୍ଗୁଡ଼ କରି ଟେକି ଦେଇଛନ୍ତି। ମା ଆମର ହଉଛନ୍ତି ଉଗ୍ର ମୂର୍ତ୍ତି। କିନ୍ତୁ ଆମର ଯିଏ ରଘୁ କାଳେଶୀ ଥିଲେ, ରଘୁମଲିଆ, ସେ ମାଙ୍କର ସିଦ୍ଧ ପୁରୁଷ ଥିଲେ ଏବଂ ମାଙ୍କର ମୁଖ୍ୟ ପୂଜକ ଥିଲେ। ସେ ସମୟରେ ମାଙ୍କୁ ସେ ପୂଜା କରିପାରିଲେନି, ଏତେ ମାଙ୍କର ଉଗ୍ର ମୂର୍ତ୍ତି ଥିଲା। ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁ ମତେ ପୂଜା କରିବାରୁ ସକ୍ଷମ ନା। ମା କହିଲେ, ମୁଁ ତାହେଲେ ତତେ କେମିତି ପୂଜା କରିବି? ତାହେଲେ କିଏ ତତେ ପୂଜା କରିବ? ନା, ଦେଖେ, ମୋ ଆଗରେ ଭୈରବେଶ୍ୱରଙ୍କୁ ସ୍ଥାପନା କର। ଭୈରବେଶ୍ୱର ହଉଛନ୍ତି ଶିବଙ୍କର ପ୍ରତିରୂପ। ଯେମିତି ଆମର ମାନସ ରୂପେ ମା ଦୁର୍ଗାଙ୍କର ଶିବ ହଉଛନ୍ତି ସ୍ୱାମୀ ସ୍ତ୍ରୀ ରୂପେ ସମ୍ପର୍କ, ମାନସ ରୂପେ, ମାନସିକ ରୂପେ। ଏବଂ ଶିବ ମାଙ୍କ ଆଗରେ ଉଲଗ୍ନ ହେଇ ଛିଡା ହେଇଛନ୍ତି। ଯେମିତି ସ୍ତ୍ରୀ ଆଗରେ ସ୍ୱାମୀଟି ଉଲଗ୍ନ ହେଇଗଲେ ସ୍ତ୍ରୀକୁ ଲାଜ ଲାଗେ, ମାଙ୍କର ପ୍ରତିମୂର୍ତ୍ତି ସେହି ସମୟରୁ ଟିକେ ଲାଜେଇ ଯାଇଛନ୍ତି ଏବଂ ମୁହଁ ଟିକେ ତଳକୁ ଅଛି। ମା ଏବେ ମା ବର୍ତ୍ତମାନ ଶାନ୍ତ ସ୍ୱରୂପ। ଏବେ ସମସ୍ତେ ପୂଜା କରିପାରୁଛନ୍ତି। ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ।
ଏଇ ଯୋଉ ଆମେ ଦେଖିଛୁ ଏ ଅଲୌକିକତା, ଏଇ ପୀଠର ସବୁଠାରୁ ବଡ ଅଲୌକିକତା ହଉଛି କି ପୁରା ବିଶ୍ୱରେ କୌଣସି ଶିବଲିଙ୍ଗର ନାସିକା ନାହିଁ।
ହଁ, ମୁଁ ସେଇ ଉପରକୁ ଏବେ ଯାଉଛି। ସମଗ୍ର ବିଶ୍ୱରେ ଆପଣ ଦେଖିବେ ସେ ଲିଙ୍ଗର କୌଣସି ରନ୍ଧ୍ର ନାହିଁ। ଏଠାରେ ଦେଖିବେ କପିଳ ମୁନି ସ୍ଥାପନା କରିଛନ୍ତି ଯୋଉ ଶିବଲିଙ୍ଗ, ଏଠି ନାସା ଅଛି। ନାସାର ଅର୍ଥ ହେଲା ସେଠି ଶ୍ୱାସ ପ୍ରଶ୍ୱାସ ଯାଉଛି। ଆମ ସ୍ୱୟଂ କପିଳ ମୁନି ତାଙ୍କର ଏମିତି ମାନେ ସିଏ ଲୀନ ହେଇଯାଇଥିଲେ ଯେ କପିଳ ଠାକୁରଙ୍କ ପାଖରେ ତାଙ୍କର ଏବେ ବି ତାଙ୍କର ସତ୍ତାଟା ଆମେ ଏଠି ଅନୁଭବ କରୁ। ତାଙ୍କର ସତ୍ତାଟା ହଉଛି ତାଙ୍କର ଶ୍ୱାସ ପ୍ରଶ୍ୱାସ।
ଆପଣ ନିଜେ ଅନୁଭବ କରୁଛନ୍ତି?
ନିଜେ ଅନୁଭବ କରିଛୁ। ତାଙ୍କର ଗୋଟେ ଦେଖେଇବା କଥା ନୁହଁ ଦୀପ, କିନ୍ତୁ ଆମେ ଯେତେବେଳେ ଦେଖଉ ଗୋଟେ ଧୂପକାଠି ଦୁଇ ପାର୍ଶ୍ୱକୁ ଦେଖିବେ, ଧୂପକାଠିର ତାଙ୍କର ବହ୍ନିଟା ସିଧା ଆସେ, କିନ୍ତୁ ଯେତେବେଳେ ତାଙ୍କ ନାସା ପାଖକୁ ନେବା ସେତେବେଳେ ଶ୍ୱାସ ପ୍ରଶ୍ୱାସ ଭଳି ଧୂପକାଠିର ଧୂଆଁଟି ଭିତର ବାହାର ହଉଥାଏ।
ତ ଏହା ପ୍ରମାଣିତ?
ନିଶ୍ଚିତ ପ୍ରମାଣିତ ଏଇଟା।
ଆଉ ଗୋଟେ ଅଲୌକିକତା ବି ଅଛି ଏଠି, ଗୋଟେ ଜୀବନ୍ତ ବାହନ ବି ଅଛି ମାଙ୍କର। ପ୍ରାୟ ସମୟରେ ରାତ୍ରି ସମୟରେ ସେ ଆସେ ମାଙ୍କ ପାଖକୁ, ପ୍ରତ୍ୟେକ ଦିନ ଦେଖନ୍ତି, ଶ୍ରଦ୍ଧାଳୁ ମାନେ ବି ଦେଖିଛନ୍ତି।
ମୁଁ କହୁଛି ମୋର ସ୍କୁଲ ପିରିୟଡର କଥା, ମାନେ ପିଲା ବେଳର କଥା। ସେତେବେଳେ ଯେତେବେଳେ ରାତିରେ ଆମର ନିଦ ଭାଙ୍ଗିଯାଏ, ସେତେବେଳେ ଦେଖୁ ଗ୍ରାମ ସାରା, ଗାଁର ଦାଣ୍ଡ ସାରା ଗୋଟେ ଝୁଣା, ଚୁଆ ଚନ୍ଦନ, କର୍ପୂର ଏମିତିର ଗୋଟେ ବାସ୍ନାଟା ଆସେ। ସେତେବେଳେ ମା କଣ କରନ୍ତି ନା, ଆବିର୍ଭାବ ହେଇକିରି ଗ୍ରାମରେ ଭ୍ରମଣ କରନ୍ତି ଏବଂ ଏହି ଗ୍ରାମରେ ଚାରୋଟି ଗ୍ରାମ ଦେବତୀ ଅଛନ୍ତି। ମୁଖ୍ୟ ଗ୍ରାମ ଦେବତୀ ଗୋଟିଏ, କିନ୍ତୁ ଚାରୋଟି ମାନେ ଚାରିପଟରେ, ଚାରି ଦିଗରେ ଠାକୁର, ଗ୍ରାମର ଠାକୁରଙ୍କର ସ୍ଥାପନା କରାଯାଇଛି।
ଚାରିପଟେ?
ଚାରିପଟେ, ଚାରି ଦିଗରେ। ଯେତେବେଳେ ମାଙ୍କୁ ଏବଂ ବାବାଙ୍କ ଦର୍ଶନ କରିବା ପାଇଁ ଠାକୁର ଠାକୁରାଣୀ ମାନେ, ବାହାର ଠାକୁର ଠାକୁରାଣୀ ମାନେ ଯେତେବେଳେ ଆସନ୍ତି, ସେମାନେ ଚାରି ଦିଗର ଠାକୁର ଠାକୁରାଣୀଙ୍କୁ ପରମିଶନ ନେଇକିରି ଆସନ୍ତି। ସେମିତି ଆସିପାରିବେନି। ବହୁତ ଅଶରୀରୀ ଆତ୍ମା ବି ଅଛନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ବାବା ମାଙ୍କ ପାଖକୁ ଆସନ୍ତି ସେମାନେ। ସେଥିପାଇଁ ଚାରିପଟରେ ଅଛନ୍ତି, ଗଣେଶ ଅଛନ୍ତି, ମା ଦୁର୍ଗା ଦେବୀ ଅଛନ୍ତି, ଜାଗେଶ୍ୱରୀ ଅଛନ୍ତି। ତିନି ପଟରେ ରହିଲେ ମା ଠାକୁର ଠାକୁରାଣୀ, ଏପଟେ ରହିଲେ ଏମାନେ। ଏଇ ତିନି ଦିଗରେ ସେମାନେ ଆଜ୍ଞା ନେଇକିରି ଆସନ୍ତି ଠାକୁର ଠାକୁରାଣୀକି ଆମ ଦର୍ଶନ କରିବା ପାଇଁ।
ଗୋଟେ ମାନସିକ କରାଯାଏ, ଯୋଉଠିକି ଗୁଆ ନଡିଆ କେବଳ ମାନସିକ କରାଯାଏ। ଆଉ ଆମେ କିଛି ଶ୍ରଦ୍ଧାଳୁଙ୍କୁ ପଚାରିଲୁ ବି, ତାଙ୍କର ସୁନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେଇଛି, ଆଉ କିଛି କରିକି ଯାଉଛନ୍ତି, ଏବେ ବି କରୁଛନ୍ତି। ଆ ବିଷୟରେ କଣ କହିବେ?
ଠାକୁର ଆମର ହେଉଛନ୍ତି ଜୀବନ୍ତ ଠାକୁର। ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ଦି ଟୋପା ଖାଲି ଲୁହ ଗଡେଇ ଦେବେ, ଆପଣ ମନସ୍କାମନା ପୂର୍ଣ୍ଣ ହେଇଯିବ। ବହୁତ ଭକ୍ତ ଅଛନ୍ତି, ତାଙ୍କର ମନସ୍କାମନା ଏମିତି ପୂର୍ଣ୍ଣ ହେଇଛି। ଖାଲି ଆପଣ ଖାଲି ଦି ଟୋପା ଲୁହ ଗଡେଇ ଦେବେ ବାବାଙ୍କ ପାଖରେ, ଆଉ କିଛି ଦରକାର ନାହିଁ। ମାନସିକ ରୂପେ ଗୋଟେ ଗୁଆ ନଡ଼ିଆଟେ ବସେଇଦେବେ ବାସ୍। ବୃଷଭଙ୍କ କାନରେ, ବୃଷଭ ହେଲେ ସେବାୟତ, ବୃଷଭ ଏବଂ ଠାକୁର ଏ ହେଲେ ଗୋଟେ ଚ୍ୟାନେଲ। ଆମେ ସେବାୟତ, ଆମେ ସେବା କରିବୁ, କିନ୍ତୁ ବୃଷଭ ହେଲେ କରେଣ୍ଟ। ତାଙ୍କର ଅଣ୍ଡକୋଷରେ ଟିକେ ଆଉଁସି ଦେଇ ବୃଷଭ କାନରେ କହିଦେଲେ, ବାସ୍, କରେଣ୍ଟ ଚାଲିଗଲା ଠାକୁରଙ୍କ ପାଖକୁ। ଆପଣ ମନସ୍କାମନା ନିଶ୍ଚିତ ପୂରଣ ହବ। ବହୁତ ବଡ ବଡ ରୋଗ ବ୍ୟାଧି ଆଉ ପିଲାମାନଙ୍କର ବେକାରୀ ସମସ୍ୟା ଏମିତି ବହୁତ ହେଇଛି।
ଶେଷ କଥାଟି ଆମେ ଜାଣିବାକୁ ଚାହୁଁଛୁ, କଳିଯୁଗର ଶେଷରେ ଏଠି କିଛି ଲୀଳା ଖେଳା ହେବାର ଅଛି କି? କିଛି ପ୍ରମାଣ ପାଇଛନ୍ତି ଆପଣ? କିଛି ହବାକୁ ଯାଉଛି?
ସେଇଟା ପ୍ରମାଣିତ ଅଛି, କିନ୍ତୁ ସେଇଟା ଟିକେ ମୋର ସ୍ମରଣ ଶକ୍ତି ନାହିଁ। ନିଶ୍ଚିତ ରୂପେ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆମକୁ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।
ଜୟ କପିଳନାଥ, ନମସ୍କାର।
ଦେଖନ୍ତୁ, ସମସ୍ତ ହୁଳହୁଳି ହୁଳହୁଳି ପକାଇ ଶଙ୍ଖ ଧ୍ୱନି କମ୍ପି ଉଠୁଛି ଏଇ ବେଢ଼ା ଆଜି। ଆପଣମାନେ ଦେଖିପାରୁଥିବେ, ଏହା ମହାଦୀପ ଭ୍ରମଣ କରୁଛନ୍ତି ଚାରିପଟେ।